ବିଧାନସଭାରେ ଗୃହ ଆରମ୍ଭ ହେବା କ୍ଷଣି ଉଠିଛି ବୋମାମାଡ଼ ପ୍ରସଙ୍ଗ। ରାଜଧାନୀ ଭୁବନେଶ୍ବରରେ ଆଜି ସକାଳୁ ସକାଳୁ ବୋମାମାଡ଼ ଘଟିଛି। ଯଦି ଦେଖିବା, ତାହା ପୁଣି ସ୍କୁଲ ସାମ୍ନାରେ, କେନ୍ଦ୍ରୀୟ ବିଦ୍ୟାଳୟ-3 ଯେଉଁ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ-3 ସାମ୍ନାରେ ଘଟିଛି ଏମିତି ଏକ ଅଘଟଣ। ତେବେ ଆପଣ ଦେଖୁଛନ୍ତି ଚିତ୍ରରେ ଯେ ବୋମାମାଡ଼ ହେବା ପରେ ତାର ଯେଉଁ ଅଂଶ ବିଶେଷ ପଡ଼ି ରହିଛି, ଯେ ବୋମାମାଡ଼ କିଏ ଏବଂ କେଉଁ ପରିସ୍ଥିତିରେ କାହିଁକି କଲା ତାହା ଜଣାପଡ଼ିନାହିଁ। କାହାକୁ ଟାର୍ଗେଟ କରି ବୋମାମାଡ଼ କରାଯାଇଥାଇପାରେ। ବର୍ତ୍ତମାନ ଯଦି ଦେଖିବା, ଏନ୍ଆଇଏ ଟିମ୍, ଜାତୀୟ ତଦନ୍ତକାରୀ ଦଳ ବର୍ତ୍ତମାନ ଟିମ୍ ଆସିକି ତଦନ୍ତ କରୁଛି, ଘଟଣାସ୍ଥଳରେ ପହଞ୍ଚିଛି। କେବି-3 ସମ୍ମୁଖରେ ଏଭଳି ବୋମାମାଡ଼ ଘଟିଛି ଏବଂ ବିଧାନସଭାରେ ବିରୋଧୀ ଏ ପ୍ରସଙ୍ଗ ଉଠାଇବା ପରେ ବର୍ତ୍ତମାନ ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତି ମାଗିଛନ୍ତି ଉତ୍ତର ଏବଂ ଗଣଶିକ୍ଷା ମନ୍ତ୍ରୀ ଏହାର ତୁରନ୍ତ ଉତ୍ତର ରଖନ୍ତୁ ଏବଂ ତଦନ୍ତ ହେଲା ପରେ ରିପୋର୍ଟ ପ୍ରଦାନ କରିବାକୁ ଗୃହରେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।